ଶ୍ୱଶୁର ଘରେ ଜ୍ୱାଇଁର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କଲା ସ୍ୱାମୀ। ଗୁରୁତର ସ୍ତ୍ରୀ ମେଡିକାଲରେ ଭର୍ତ୍ତି। ପୁରା ଅଞ୍ଚଳରେ ଏବେ ଚହଳ ପଡ଼ିଯାଇଛି। ଏ ଘଟଣାକୁ ଯିଏ ଶୁଣୁଛି, ଛାତିରେ ଛନକା ପଶି ଯାଉଛି, ଦେହ ଥରି ଯାଉଛି, ଲୋମ ଟାଙ୍କୁରି ଉଠୁଛି। କେମିତି ନିଜ ସ୍ତ୍ରୀକୁ ମାରିପାରିଲା ଏ ରାକ୍ଷସ ସ୍ୱାମୀ? କେମିତି ପାଲଟିଗଲା ଶୈତାନ? ଥରେ ଦେଖନ୍ତୁ ଏ ସ୍ତ୍ରୀକୁ। ସ୍ୱାମୀର ମରଣାନ୍ତକ ଆକ୍ରମଣ ପରେ କ'ଣ ଅବସ୍ଥା ହୋଇଛି, ଥରେ ନଜର ପକାନ୍ତୁ। ଆଜି ସ୍ତ୍ରୀକୁ ଏମିତି ଦରମରା କରି ପକାଇଛି ସେଇ ରାକ୍ଷସ ସ୍ୱାମୀ, ଯେଉଁ ସ୍ୱାମୀକୁ ଦିନେ ହାତ ଧରି ବାହା ହେଇଥିଲା। ସାତ ଜନ୍ମ ପାଇଁ ସାଥୀ ହେଇ ରହିବାକୁ କଥା ଦେଇଥିବା ସ୍ୱାମୀ ଆଜି କ୍ଷଣିକରେ ଶେଷ କରିଦେଲା ସବୁକିଛି। ଯେଉଁ ହାତରେ ସ୍ତ୍ରୀ ମଥାରେ ଦିନେ ସିନ୍ଦୁର ଦେଇଥିଲା, ସେହି ହାତ ଆଜି କାଟିଦେଲା ଗଳା। ଏମିତି ଜଘନ୍ୟ ଆଉ ଲୋମ ଟାଙ୍କୁରା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ। ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରୁଥିଲା ସ୍ୱାମୀ। ସ୍ତ୍ରୀର ଅନ୍ୟତ୍ର ପ୍ରେମ ସମ୍ପର୍କ ଥିବା ସନ୍ଦେହ କରି ସ୍ୱାମୀ ଭିଆଇଲା ଏମିତି ନାରକୀୟ କାଣ୍ଡ। ସୂଚନା ଅନୁଯାୟୀ, 5 ବର୍ଷ ପୂର୍ବରୁ ବିରଞ୍ଚି ଓ ପ୍ରଭାତୀଙ୍କର ବିବାହ ହୋଇଥିଲା। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାରୁ 3 ମାସ ହେବ ବାପଘର କପ୍ତିପଦା ଥାନା ଭଙ୍ଗାବନ୍ଧ ଗାଁରେ ରହୁଥିଲେ ସ୍ତ୍ରୀ ପ୍ରଭାତୀ ନାୟକ। ହେଲେ ଆଜି ହଠାତ୍ ଶ୍ୱଶୁର ଘରେ ପହଞ୍ଚିଗଲେ ସ୍ୱାମୀ ବିରଞ୍ଚି। ପୂର୍ବରୁ ଯୋଜନା କରି ଆସିଥିବା ବିରଞ୍ଚି ରକ୍ତମୁଖା ହୋଇପଡ଼ିଥିଲା। ରାଗରେ ପାଚି ଲାଲ ହୋଇଯାଇଥିଲା। ଶ୍ୱଶୁର ଘରେ ପହଞ୍ଚି ସ୍ତ୍ରୀ ପ୍ରଭାତୀକୁ ଦେଖି କାଳ ବିଳମ୍ବ ନ କରି ସାଙ୍ଗରେ ଆଣିଥିବା ଏକ ମାରଣାସ୍ତ୍ରରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ସ୍ୱାମୀର ଅତର୍କିତ ଆକ୍ରମଣରେ ଗୁରୁତର ହୋଇପଡ଼ିଲେ ପ୍ରଭାତୀ। ଗୁରୁତର ଅବସ୍ଥାରେ ପ୍ରଭାତୀଙ୍କୁ ପ୍ରଥମେ କପ୍ତିପଦା ଓ ପରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ବିଷୟରେ ଖବର ପାଇ କପ୍ତିପଦା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସ୍ୱାମୀ ବିରଞ୍ଚି ଆକ୍ରମଣ କରି ଫେରାର ଥିବା ସୂଚନା ମିଳିଛି। ସତରେ ଦର୍ଶକ ବନ୍ଧୁ, ଏ ସ୍ତ୍ରୀକୁ କେତେ ବାଧୁଥିବ ଏଇଆ ଭାବି ଯେ ଯାହା ପାଇଁ ସେ କାଚ ସିନ୍ଦୁର ପିନ୍ଧିଛି, ଆଜି ତାରି ପାଇଁ ମେଡିକାଲରେ କଷ୍ଟ ସହୁଛି। ଥରେ ଭାବନ୍ତୁ ତ, କେତେ କଷ୍ଟ ହେଉଥିବ ଏ ସ୍ତ୍ରୀକୁ। ଯଦି ସ୍ୱାମୀ ପାଖରେ ସ୍ତ୍ରୀର ଅବସ୍ଥା ଏମିତି, ତାହେଲେ ସ୍ତ୍ରୀ କାହା ପାଖରେ ସୁରକ୍ଷିତ? ଯେତେ ବି ସନ୍ଦେହ ଥାଉ ନା କାହିଁକି, ଯେତେ ବି ସମସ୍ୟା ଥାଉ ନା କାହିଁକି, ତାର ସମାଧାନର ବାଟ ବାହାର କରିବା ଉଚିତ। କିନ୍ତୁ ତା ନ କରି ଆଇନକୁ ଏପରି ହାତକୁ ନେବା ଆଦୌ ବି ଗ୍ରହଣୀୟ ନୁହେଁ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।